ବ୍ଲକ କରୁଆ ଗଦାଧରକର ବେଲଦାଣ୍ଡିଆ ଉଚ୍ଚ ବିଦ୍ୟାଳୟର ନୋଡାଲ ପ୍ରଧାନ ଶିକ୍ଷକ ତଥା ଶିକ୍ଷାନେତା ଶ୍ରୀପତି ଚରଣ ପାତ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଧାନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ରାଜ୍ୟ ଓଷ୍ଟାର ସଭାପତି ଇନ୍ଦୁମାଧବ ମହାନ୍ତି, ମୁଖ୍ୟବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ଓଷ୍ଟା ସଭାପତି ବାଦଲ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ମନୋରଞ୍ଜନ ଦାସ ଯୋଗ ଦେଇଥିଲେ। ଏହା ବ୍ୟତୀତ ପ୍ରାକ୍ତନ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ନାୟକ, ପ୍ରାକ୍ତନ ଯୁଗ୍ମ ସମ୍ପାଦକ ସୃଷ୍ଟିଧର ପାତ୍ର, ସ୍କୁଲ ପରିଚାଳନା ପରିଷଦର ସଭାପତି ସୂର୍ଯ୍ୟକୁମାର ଘୋଷ ଓ ପ୍ରଧାନ ଶିକ୍ଷକ ଅଭିରାମ କାମିଳା ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ପାତ୍ରଙ୍କର ନୀତି ଆଦର୍ଶ, ସମୟାନୁବର୍ତ୍ତିତା ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ। ଏହା ସହ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସହକାରୀ ଶିକ୍ଷକ ତ୍ରିଲୋଚନ ପଣ୍ଡା ବେଦ ପାଠ କରିଥିବା ବେଳେ ବୈଷ୍ଣବୀ ଭୂୟାଁ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ବିଦାୟ ଗୁରୁ ବନ୍ଦନା ଗାନ କରିଥିଲେ। ସେହିପରି ଶିକ୍ଷକ ଯତୀନ୍ଦ୍ର ଦାସ, ଅଧିକାରୀ ଦିଲ୍ଲୀପ କୁମାର ଭୂୟାଁଙ୍କ ସମେତ ବ୍ଲକର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।